କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ଯିଏ କ୍ରିକେଟ ପାଇଁ ଜୀବନର 24 ବର୍ଷ ଉତ୍ସର୍ଗୀକୃତ କରିଛନ୍ତି। 24 ବର୍ଷ କ୍ୟାରିୟର ମଧ୍ୟରେ ସେ 100ଟି ଶତକ ମାରିଛନ୍ତି। ଆଜି ସେହି ମହାନ କ୍ରିକେଟରଙ୍କ 50ତମ ଜନ୍ମ ଉତ୍ସବ। ଭାରତକୁ ଆଧୁନିକ କ୍ରିକେଟର ଆଗ ଧାଡ଼ିରେ ନେବା ପାଇଁ ସଚିନଙ୍କ ଅବଦାନ ଅତୁଳନୀୟ। ମ୍ୟାଚ୍ ଫିକ୍ସିଂ, ରାଜନୀତିଠାରୁ ଦୂରରେ ରହି କିମ୍ବଦନ୍ତୀ ପାଲଟିଛନ୍ତି ସଚିନ। 90 ଦଶକରେ ସେ ଏମିତି କ୍ରିକେଟ ଖେଳୁଥିଲେ ଯେ ଲୋକେ ଟିଭି ବନ୍ଦ କରୁନଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ସେ ମୋଟ 74,257 ରନ୍ କରିଛନ୍ତି। ସେ ଟେଷ୍ଟ ଓ ଦିନିକିଆରେ ମୋଟ 100ଟି ଶତକ ମାରିଛନ୍ତି। ଟେଷ୍ଟରେ 51ଟି ଏବଂ ଦିନିକିଆରେ 49ଟି ଶତକ ହାସଲ କରିଛନ୍ତି। ଦିନିକିଆରେ 463ଟି ମ୍ୟାଚ୍ ଖେଳି 18,426 ରନ୍ ସଂଗ୍ରହ କରିଛନ୍ତି। ଟେଷ୍ଟ କ୍ରିକେଟରେ ମଧ୍ୟ 200 ମ୍ୟାଚ୍ରୁ 15,921 ରନ୍ କରିଛନ୍ତି। ଦିନିକିଆରେ ସେ ପ୍ରଥମ ଦ୍ୱିଶତକ ମାରିଥିଲେ। 15 ନଭେମ୍ବର 1989ରେ ସେ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ। 2013 ମସିହା ନଭେମ୍ବର 16 ତାରିଖରେ ସେ କ୍ରିକେଟକୁ ଅଲବିଦା କହିଥିଲେ। 2011 ବିଜୟୀ ବିଶ୍ୱକପ୍ରେ ସଚିନ ଖେଳିଥିଲେ। ସଚିନଙ୍କ ଏମିତି ବହୁତ କିଛି ରେକର୍ଡ ଅଛି, ଯାହାକୁ ଭାଙ୍ଗିବା ବୋଧହୁଏ ଅସମ୍ଭବ। ତେବେ ସେହି ସଚିନ ତେନ୍ଦୁଲକରଙ୍କ ଆଜି 50ତମ ଜନ୍ମ ଉତ୍ସବରେ ସମସ୍ତେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ସାବାସୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।